ଓମ୍ ଶାନ୍ତି। 15/5/2024, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଯୋଗର ଆଧାର ହେଉଛି ସ୍ନେହ। ସ୍ନେହର ଅଭାବ ଥିଲେ ଯୋଗ ମଧ୍ୟ ସ୍ଥାୟୀ ହୋଇପାରିବ ନାହିଁ ଏବଂ ଯୋଗ ଯଦି ସ୍ଥାୟୀ ନ ରହିଲା, ତେବେ ସ୍ନେହ ମଧ୍ୟ ମିଳିପାରିବ ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ଆତ୍ମାର ସବୁଠାରୁ ପ୍ରିୟ ବସ୍ତୁ କ'ଣ? ତାହାର ଲକ୍ଷଣ କ'ଣ? ଉତ୍ତରେ ବାବା କହିଛନ୍ତି, ଏହି ଶରୀର ହିଁ ଆତ୍ମା ପାଇଁ ସବୁଠାରୁ ପ୍ରିୟ ବସ୍ତୁ। ଶରୀର ପ୍ରତି ଆତ୍ମାର ଏତେ ସ୍ନେହ ରହିଛି, ଯାହାକି ସେ ଶରୀର ତ୍ୟାଗ କରିବାକୁ ଇଚ୍ଛା କରିନଥାଏ। ନିଜକୁ ବଞ୍ଚାଇ ରଖିବାକୁ ଅନେକ ଉପାୟ କରିଥାଏ। ବାବା କହୁଛନ୍ତି, ପିଲାମାନେ, ଏହା ତ ଛି ଛି ତମ ପ୍ରଧାନ ଶରୀର। ତୁମକୁ ଏବେ ନୂଆ ଶରୀର ଧାରଣ କରିବାର ଅଛି। ତେଣୁ ଏହି ପୁରୁଣା ଶରୀରରୁ ମମତ୍ୱ ତୁଟାଇ ଦିଅ। ଏହି ଶରୀରର ସ୍ମୃତି ମଧ୍ୟ ନ ରହୁ। ଏହା ହିଁ ତୁମର ଲକ୍ଷ୍ୟ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଆମେ ଶିବ ବାବାଙ୍କର ଉତ୍ତରାଧିକାରୀ, ଶିବ ବାବା ମଧ୍ୟ ଆମର ଉତ୍ତରାଧିକାରୀ। ଏହି ନିଶ୍ଚୟ ଆଧାରରେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସ୍ୱାହା ହେବାକୁ ପଡ଼ିବ। ଯେତେ ବାବାଙ୍କ ନିକଟରେ ଜମା କରିବ, ସେତେ ସୁରକ୍ଷିତ ହୋଇଯିବ। ଗାୟନ ଅଛି, କିନକି ଦବି ରହେଗି ଧୂଲ ମେ। ଦୁଇରେ, କଣ୍ଟାରୁ ଫୁଲ ଏବେ ହିଁ ହେବାକୁ ପଡ଼ିବ। ସ୍ଥାୟୀ ଭାବରେ ମନେ ପକାଇବା ଏବଂ ସେବାର ଆଧାରରେ ବାବାଙ୍କର ସ୍ନେହର ଅଧିକାରୀ ହେବାକୁ ପଡ଼ିବ। ଦିନକୁ ଦିନ ଯୋଗ କରିବାରେ ଆଗକୁ ବଢ଼ିବାକୁ ହେବ। ବରଦାନରେ ବାବା କହିଛନ୍ତି, ନିଜ ପୁରୁଷାର୍ଥର ବିଧିରେ ନିଜ ପ୍ରଗତିର ଅନୁଭବ କରୁଥିବା ସଫଳତାର ତାରକା ହୁଅ। ବିସ୍ତାରରେ ବାବା କହିଛନ୍ତି, ଯେଉଁମାନେ ନିଜର ପୁରୁଷାର୍ଥର ବିଧିରେ ନିଜ ପ୍ରଗତିର ବା ସଫଳତାର ଅନୁଭବ କରିଥାନ୍ତି, ସେହିମାନେ ହିଁ ସଫଳତାର ତାରକା ଅଟନ୍ତି। ସେମାନଙ୍କର ସଂକଳ୍ପରେ ନିଜର ପୁରୁଷାର୍ଥ ପ୍ରତି ମଧ୍ୟ କେବେ ବି କିଏ ଜାଣେ ହେବ କି ନ ହେବ, ମୁଁ କରିପାରିବି କି ନାହିଁ, ଏଭଳି ଅସଫଳତାର ଅଂଶ ମାତ୍ର ମଧ୍ୟ ନଥିବ। ସେମାନେ ସଫଳତାକୁ ନିଜର ଅଧିକାର ରୂପରେ ଅନୁଭବ କରୁଥିବେ। ସେମାନଙ୍କୁ ସହଜରେ ଏବଂ ସ୍ୱତଃ ଭାବରେ ସଫଳତା ମିଳି ଚାଲିଥାଏ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ନିଜେ ସୁଖ ସ୍ୱରୂପ ହୋଇ ଅନ୍ୟମାନଙ୍କୁ ସୁଖ ଦେଇ ଚାଲିବ, ତେବେ ତୁମର ପୁରୁଷାର୍ଥରେ ଆଶୀର୍ବାଦର ସହଯୋଗ ମିଳିବାକୁ ଲାଗିବ। ଓମ୍ ଶାନ୍ତି।